ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆପଣମାନେ ଦେଖିପାରୁଥିବେ, ଆଜି ଆମ କୋରଡା ଗ୍ରାମର ଆମ୍ବୁଳି ସାହିରେ ମା ଲକ୍ଷ୍ମୀଙ୍କର ଯୋଉ ମାଣବସା ଗୁରୁବାର ପୂଜାଟି ହେଉଛି ଆଜି ଏଠି ଆମର। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ମା ମାଉସୀମାନେ କଳସ ଯାତ୍ରା କରିଥିଲେ। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମର ଯୋଉ ଅନ୍ନପ୍ରସାଦ ହେଉଛି, ଅନ୍ନପ୍ରସାଦରେ ଯେ ମା ଭଉଣୀମାନେ ଦେଖନ୍ତୁ, ସବୁ ପନିପରିବା କାଟୁଛନ୍ତି। ଏଠି ଭୋଗ ହବ। ଆମର ସମସ୍ତେ ମା ଭଉଣୀମାନେ ଏଠି ପ୍ରସାଦ ସେବନ କରିବେ ଭକ୍ତମାନେ। ଏଠି ଆମ ଭାଉଜ କିଛି ପ୍ରତିକ୍ରିୟା ନେବା। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ନା କଣ?
ସୁମିତ୍ରା ପ୍ରଧାନ। ଜୟ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀଙ୍କର ଆଜି ଯୋଉ ଏଠି ଭୋଗ ରନ୍ଧା ଯାଉଛି, ଭଣ୍ଡାର ଘରକୁ ଆମେ ଆପଣଙ୍କୁ ନେଇ ଆସୁଛୁ। ଏଠି ଭାଉଜ କିଛି ପ୍ରତିକ୍ରିୟା ନେବୁ। କେମିତି ଲାଗୁଛି, ଆଜି ସେବା କରୁଛନ୍ତି?
ଭଲ ଲାଗୁଛି।
ପନିପରିବା ସବୁ କଟା ସରିଲାଣି?
ସେବା କଲେ ଭଲ ଲାଗୁଛି ନା।
ଆଚ୍ଛା, ଆଉ ଆମ ଗ୍ରାମରେ ଆଜି ମା ଲକ୍ଷ୍ମୀଙ୍କ ପୂଜା ହଉଛି, ଖୁସି ଅଛନ୍ତି ତ?
ବହୁତ ଖୁସି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଥିଲେ ଖୁସି ତ ଅନେକ ଅଛି ନା।
ଧନ୍ୟବାଦ। ମା ଲକ୍ଷ୍ମୀଙ୍କ ସେବା କରିପାରୁଛି ନାଇଁ, ଭାଗ୍ୟରେ ଥିଲେ ମିଳେ। ତେଣୁ ଏଠି ଆମର ଅଛନ୍ତି। କେମିତି ଲାଗୁଛି ଆଜି? ନା କଣ?
ଭଲ ଲାଗୁଛି। ରଶ୍ମିତା ପ୍ରଧାନ।
ଆଉ ମା ଲକ୍ଷ୍ମୀଙ୍କର ଆଜି ପୂଜା ହଉଛି, ଆଜି ପନିପରିବା କାଟୁଛନ୍ତି ସବୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଧନ୍ୟବାଦ। ଦେଖେ ଆପଣମାନେ ସହିତ ଆମର ମା ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ଆଉ ଏଠି ସାଇନ ଅପା ଅଛି, କଦଳୀ ପନିପରିବା କରୁଛି। କେତେ ଖୁସି ଅଛ?
ଭଲରେ ଅଛୁ, ସବୁ ଅଛୁ ଆଉ।
ପ୍ରସାଦ ତିଆରି ହଉଛି ଆଜି, ମା ଭଉଣୀ ସମସ୍ତେ ଖାଇବେ।
ହଁ।
ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମର ପିଉସା ଅଛନ୍ତି। ପିଉସା ବର୍ତ୍ତମାନ ଖଟା ତିଆରି କରିବେ। ଇଏ ହଉଛି ଆମ୍ବୁଲ ଖଟା, ବହୁତ ବଢିଆ ଲାଗେ ଆଜ୍ଞା। ପ୍ରସାଦରେ ଭାତ, ଡାଲି, ତରକାରୀ, ଖଟା ଟିକେ। ପିଉସା, କଣ ନା କଣ? ନା କଣ? ନା ଡାକୁଛ?
ପରଶୁରାମ ସାହୁ।
ପରଶୁରାମ ବାବୁ, କେତେ ଖୁସି ଅଛନ୍ତି?
ହଁ।
ମା ଲକ୍ଷ୍ମୀଙ୍କର ସେବାରେ ଲାଗିଛ, ଭକ୍ତମାନେ ଖାଇବେ, ଭଲ ଖୁସି ଅଛ ତ?
ହଁ, ଖଟା କାଟୁଛି।
ଖଟା କାଟୁଛି। ଧନ୍ୟବାଦ। ବର୍ତ୍ତମାନ ଆମର ରନ୍ଧାଶାଳକୁ ଆପଣମାନଙ୍କୁ ନେଇଯାଉଛି। ମା ଲକ୍ଷ୍ମୀଙ୍କର ପ୍ରସାଦ ତିଆରି କରାଯାଉଛି। ଏଠି ଆମର ସେବା କରୁଛନ୍ତି ଖଗବାବୁ। ଗୋଟେ ପଚାରିବେ। ଖଗବାବୁ, ଗୋଟେ ତରକାରୀ ତିଆରି ହେଇଗଲାଣି ବର୍ତ୍ତମାନ। ଖଗବାବୁ, କେତେ ଖୁସି ଅଛ?
ପୁରା ଫୁଲ।
ଫୁଲ। ନା କଣ?
ନା ଖଗ ସାହୁ।
ଖଗ ବାବୁ, ଦେଖ ଆମର ଆମ୍ବଳି ସାହିର ସେ ବର୍ତ୍ତମାନ କଥା। ଆମର ଏଠି ଆଉ ଜଣେ ଅଛନ୍ତି ମା ଲକ୍ଷ୍ମୀଙ୍କର ଭକ୍ତ। ନା କଣ? ମୋହନ ବାବୁ ଆମର ଅଛନ୍ତି, ଆଉ ଭାଇ ଅଛନ୍ତି। ଆଉ ରୋଷେଇ କୋଉଯାଏ ଗଲାଣି?
ରୋଷେଇ ଶେଷ ଉପରେ ଆଉ।
ଶେଷ ଉପରେ ନାଇଁ? ଯାହା ହଉ, ମା ଲକ୍ଷ୍ମୀ ପ୍ରସାଦ ତିଆରି, ଖୁସି ଅଛ ତ?
ହଁ, ଖୁସି।
ଯାହା ହଉ, ଦେଖିପାରୁଥିବେ ଆପଣମାନେ, ଆମର ସମସ୍ତେ ଭକ୍ତମାନେ ଖୁସି ଅଛନ୍ତି, ଯେହେତୁ ଏଠି ମା ଭଉଣୀ ସମସ୍ତେ ଆଜି ପ୍ରସାଦ ସେବନ କରିବେ। ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ସେ ବାଉନୁ ଭଣ୍ଡାର ରାଣୀ ମା ଲକ୍ଷ୍ମୀ, ତାଙ୍କ ଦୟା ହେଲେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସେ ସବୁ ପରିପୂର୍ଣ୍ଣ ହେଇଯିବ। ବର୍ତ୍ତମାନ ଆମେ ଆପଣମାନଙ୍କୁ ତାଜା ଚିତ୍ର ଭଣ୍ଡାର ଘରକୁ ନେଇଥିଲୁ, ଯୋଉଠି ଆମର ରୋଷେଇ ହଉଛି ରୋଷଶାଳାରେ। ବର୍ତ୍ତମାନ ଆମର ଏଠି ସୁବ୍ରତ ଅଛି। ଆଚ୍ଛା ସୁବ୍ରତ, ଆଜି ରୋଷଶାଳାରେ ବର୍ତ୍ତମାନ ଆମର ରୋଷେଇ ଚାଲିଛି, ମା ଲକ୍ଷ୍ମୀଙ୍କର ପ୍ରସାଦ, କେତେ ଖୁସି ଅଛ?
ବହୁତ ଖୁସି।
ନା କଣ?
ସୁବ୍ରତ।
ଧନ୍ୟବାଦ। ନା କଣ?
ଦୀପେନା।
ଦୀପେନା। ଆମର ରୋଷଶାଳା ଆଜି ଆମର ବାଉନୁ ଭଣ୍ଡାର ରାଣୀ ମା ଲକ୍ଷ୍ମୀଙ୍କର ଆଜି ପୂଜା, ଯେହେତୁ ଆମ ଗ୍ରାମରେ ମା ଭଉଣୀ ସମସ୍ତେ ପନିପରିବା କାଟୁଛନ୍ତି, ରୋଷେଇ ବି ଚାଲିଛି। ଆଉ କେତେ ଖୁସି ଅଛ?
ବହୁତ ଖୁସି।
ଧନ୍ୟବାଦ। ସୁଭାଷ କୁମାର ପ୍ରଧାନ, ଆମର ବୋଲେରୋ ଗାଡିର ମାଲିକ। ଦେଖ, ବର୍ତ୍ତମାନ ଆମର ସୁଭାଷ ଖୁସି ଅଛନ୍ତି କି କଣ, ମୁଁ ଟିକେ ପଚାରେ। ଆଜି ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ରୋଷଶାଳାରେ ପ୍ରସାଦ ସେବନ ହେଉଛି, ଦହି ସରବତ ମଧ୍ୟ ମା ଭଉଣୀମାନେ ଯୋଉ ଆସିଥିଲେ ଏଠି ମନ୍ଦିର, ମାନେ ମନ୍ଦିରକୁ ଯାଇଥିଲେ, ସେଠି ତାପରେ ଆମେ ଜଳ ଆଣିଲେ ଗ୍ରାମ ପକ୍ଷରୁ କଳସ ଯାତ୍ରା, ମୁଣ୍ଡରେ କଳସରେ ମୁଣ୍ଡ ବୋହି ଆସିଲେ। ଖୁସି ଅଛ?
ବହୁତ ଖୁସି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।